ସାମ୍ନାକୁ ଆସୁଛି, ନଜର ପକାଇବା। ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ 2 ପୁଅ ଆଜି ଧରିବେ ପଦ୍ମ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଭଦ୍ରକରେ ବିଜୁ ଜନତା ଦଳ ଭୁଶୁଡ଼ିବା ଆଉ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ସବଳ ହେବା ପଛର ଇଏ କାରଣ ସାମ୍ନାକୁ ଆସୁଛି। ଆଉ ଯାହା ସୂଚନା ରହିଛି, ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି ମହାମିଶ୍ରଣ ପର୍ବ, ଯେଉଁଥିରେ ପଦ୍ମ ଧରିବେ ବିଜେଡିର ଫାୟାରବ୍ରାଣ୍ଡ ନେତା ପ୍ରଫୁଲ୍ଲ ସାମଲଙ୍କର 2 ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣତିକାନ୍ତ ସାମଲ। ଯାହା ସୂଚନା ସାମ୍ନାକୁ ଆସୁଛି, ହଜାର ହଜାର ସମର୍ଥକଙ୍କ ସହିତ ଭଦ୍ରକରେ ରାଲି କରିବା ପରେ ଏବେ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ତାଙ୍କ ସାଙ୍ଗରେ ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ସହିତ କିଛି ସମିତି ସଭ୍ୟ ଆଉ ସରପଞ୍ଚ ମଧ୍ୟ ରହିଛନ୍ତି। ବିଗତ କିଛି ଦିନ ଭିତରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା 4 ଜଣ ବ୍ଲକ ଅଧ୍ୟକ୍ଷଙ୍କ ସହିତ 30ରୁ ଅଧିକ ସରପଞ୍ଚ ଆଜି ବିଜେପିରେ ସାମିଲ ହୋଇପାରନ୍ତି, ଇଏ ସୂଚନା ସାମ୍ନାକୁ ଆସୁଛି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଛି। ଅପରପକ୍ଷେ ୟା ପଛର କାରଣ ବା ପ୍ରମୁଖ କାରଣ ବିଜୁ ଜନତା ଦଳ ସହିତ କିଛି ସମସ୍ୟା ବା ବିଜୁ ଜନତା ଦଳ ଉପରୁ ମନ ଉଠିବା ନୁହଁ, ବରଂ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ଯେଉଁ ଦୁର୍ନୀତିର ଖବର ସାମ୍ନାକୁ ଆସିଥିଲା ଏବଂ ଏ ଦୁର୍ନୀତିର ପରବର୍ତ୍ତୀ ପରିଣାମରୁ ବର୍ତ୍ତିବା ପାଇଁ ଏଭଳି ଭାବରେ ବିଜେଡି ଗଡ଼କୁ ଭାଙ୍ଗି ବିଜେପିକୁ ସୁଦୃଢ଼ କରିବାକୁ ପ୍ରଫୁଲ୍ଲ ସାମଲଙ୍କର 2 ପୁଅ ଯୋଜନା କରିଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ କେତେ ସମୟ ଭିତରେ ଅନୁଷ୍ଠିତ ହେଉଛି ଇଏ ମହାମିଶ୍ରଣ ପର୍ବ ଆଉ ଇଏ ଭାରତୀୟ ଜନତା ପାର୍ଟିକୁ କେତେ ବଳ ଦେଉଛି, ସେ ଉପରେ ରଖିବୁ ନଜର।